ପ୍ରତ୍ୟୁଷ ପ୍ରସ୍ତୁତ ଅଛନ୍ତି, ତାହେଲେ ଆମେ ପ୍ରଶ୍ନ ପଚାରିବୁ। ସବୁରେ ପ ଆସିଲା, ପ୍ରତ୍ୟୁଷରେ ବି ଆସିଲା, ପ୍ରସ୍ତୁତରେ ବି ଆସିଲା, ପ୍ରଶ୍ନରେ ବି ପ ଆସିଲା। ମୋ ନାଁ ବି ଭୂପେନ୍ଦ୍ର ପ। ଆରେ ବା,
ପଚାରିବାରେ ପ ଆସିଲା।
ପଚାରିବାରେ ବି ପ ଆସିଲା। ଖାଲି ଅଙ୍କିତା ଅରେ ରହିଗଲେ, ଏଇଠି ପୀୟୁଷ ବି ପରେ ରହିଲେ। ଯଦି କହିବେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଇଏ ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଚିଲିକାକୁ ମରାଳ ମାଳିନୀ ନୀଳାମ୍ବୁ ଚିଲିକା ବୋଲି କିଏ କହିଥିଲେ? ଅପସନ୍ ହେଉଛି କବିସୂର୍ଯ୍ୟ ବଳଦେବ ରଥ, ଗୋଦାବରୀଶ ମିଶ୍ର, ରାଧାନାଥ ରାୟ, ଗଙ୍ଗାଧର ମେହେର। ଆପଣଙ୍କ ସମୟ ଆରମ୍ଭ ହେଲା।
ରାଧାନାଥ ରାୟ।
ସ୍କ୍ରିନ୍ରେ ବି ଅଛି, ଆପଣ ଚାହିଁଲେ ଆଉଥରେ ଭଲ କି ଦେଖି ଭାବିଛନ୍ତି କି ଚିଲିକାକୁ ମରାଳ ମାଳିନୀ ନୀଳାମ୍ବୁ ଚିଲିକା ବୋଲି କିଏ କହିଥିଲେ?
ରାଧାନାଥ ରାୟ।
ଆପଣ କହୁଛନ୍ତି ରାଧାନାଥ ରାୟ। ଯଦି କହିବେ ଆମେ ରାଧାନାଥ ରାୟରେ ତାଲା ପକେଇବା, ମାନେ ତାଙ୍କ ଉପରେ ନୁହଁ, ଉତ୍ତରରେ ତାଲା ପକେଇବା।
ସାର୍, ତାଙ୍କର ଚିଲିକାଟା ମୁଁ ପଢ଼ିଛି, ସେଥିପାଇଁ ମୁଁ ଜାଣିଛି ରାଧାନାଥ ରାୟ।
ତାଲା ପକେଇବା ତାହେଲେ। ଯେହେତୁ ଆପଣ କହିଲେ ରାଧାନାଥ ରାୟ, ରାଧାନାଥ ରାୟ ହେଉଛି ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଅତି ସୁନ୍ଦର, ଅତି ଚମତ୍କାର। ସୁଯୋଗ ଆସିଲା, ହାତ ଛଡ଼ା କଲେ ନାହିଁ। ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଇଠୁ ଜ୍ଞାନଗୁରୁର ଉପାଧି, ତା ସହିତ ଗୋଟେ ଆଧ୍ୟାତ୍ମିକ ବହିର ଉପହାର। ଆଉ ଅଙ୍କିତା ଓ ପୀୟୁଷ, ଏତିକି କହିପାରିବି, ଗୋଟେ ଗୋଟେ ଆପଣ ଭୁଲ କରିଥିଲେ, ସୁଯୋଗ ପୁଣି ଆଗକୁ ଆସିପାରିବ। ଏଇଠି ଆରେ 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 ଆରେ, ମୁଁ ଟିକେ ସାର୍ଙ୍କ ପାଖକୁ, ଜଣେ ଗୁରୁଜନ, ଆପଣଙ୍କ ବାବା ମାନେ ବହୁ ବିଦ୍ୟାର୍ଥୀଙ୍କୁ ସେ ପଢ଼ଉଛନ୍ତି। କଣ ହେଲା ସାର୍, ଆପଣ କାନ୍ଦି ପକେଇଲେ ସାର୍?
ନାଇଁ ସାର୍, ଇଏ ଖୁସିର କାନ୍ଦ। ପୁଅ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲା, ମ୍ୟାଟ୍ରିକରେ ସେ 95% ରଖିକି ମ୍ୟାଟ୍ରିକ୍ ପାସ୍ କରିଛି। ଇତିହାସ ତାର ଭଲ ହୁଏ ବୋଲି ମୋତେ କହିଲା, ପାପା ମୁଁ ଆର୍ଟ୍ସ ପଢ଼ିବି। କିନ୍ତୁ ସିଆଡ଼େ ମୁଁ ଦେଖିଲି ସଙ୍ଗୀତ ଭଲ କରୁଛି, ମ୍ୟୁଜିକ୍ ଡିରେକ୍ସନ୍ ଦେଉଛି, ମ୍ୟୁଜିକ୍ ଶିଖିବ ବୋଲି ଚାହୁଁଛି। ତେଣୁ ମୁଁ କହିଲି, ଆରେ ପୁଅ, ତୋର ତ ଆର୍ଟ୍ସ ଯଦି ପଢ଼ିବୁ ତୁ ମ୍ୟୁଜିକ୍ରେ ସେ ସାଉଣ୍ଡ ଇଞ୍ଜିନିୟରିଂ କରିପାରିବୁନି। ତେଣୁ ବାଧ୍ୟ ହେଇକି ତାକୁ ମୁଁ ସାଇନ୍ସ ପଢ଼ୁଛି ଏବେ, ତାର ସେକେଣ୍ଡ ଇୟର୍। କିନ୍ତୁ ତାର 2 ବର୍ଷ ହେବ ଇତିହାସ ଛାଡ଼ିଲାଣି, ତଥାପି ସେ ଇତିହାସକୁ ଠିକ୍ ଭାବରେ ମନେ ରଖିଛି, ସେଥିପାଇଁ ଖୁସି ହେଇଗଲି।
ବାବା କେତେ ଇମୋସନାଲ ହେଇଗଲେ ଆପଣଙ୍କ ଆଚିଭମେଣ୍ଟରେ। ଚାଲନ୍ତୁ ଏଇ ପ୍ରଶ୍ନକୁ ଆଗ ନେବା, ତାପରେ ପ୍ରଥାକୁ ଆଗେଇବା। ମହାଗୁରୁଙ୍କ ପାଖକୁ ଏ ପ୍ରଶ୍ନଟା ନେଇକି ଯିବା। କ'ଣ କହିବେ ମହାଗୁରୁ?
ଏଇଟା ତ ରାଧାନାଥଙ୍କର ଗୋଟେ ବହୁତ ଜଣାଶୁଣା କାବ୍ୟ, ବହୁତ ଲୋକପ୍ରିୟ କାବ୍ୟ ଚିଲିକା। ତାର ଫାର୍ଷ୍ଟ ଲାଇନ୍ କ'ଣ? ଆମେ ସେକେଣ୍ଡ ଲାଇନ୍ଟା ଦେଇଛୁ, ଫାର୍ଷ୍ଟ ଲାଇନ୍ କ'ଣ?
ସାର୍, ଫାର୍ଷ୍ଟ ଲାଇନ୍, କାହିଁକିନା ମୁଁ ଚିଲିକା କାବ୍ୟ ପଢ଼ିନି, ମୁଁ ବହିରୁ ପଢ଼ିଛି, ତ ସେଇଟା ସେତେ ମନେ ପଡ଼ୁନି ମୋର।
ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ହେଲା।
ନୀଳମ ଚିଲିକା।
ଉତ୍କଳ କମଳା ମାନେ ଉତ୍କଳର ଲକ୍ଷ୍ମୀଙ୍କର ବିଳାସ କରିବା ପାଇଁ ଦୀର୍ଘିକା ହେଉଛି ପୋଖରୀ। ସଂସ୍କୃତରେ ଦୀର୍ଘିକା, ଓଡ଼ିଆରେ ସେଇଟା ପୋଖରୀ। ତେଣୁ ଉତ୍କଳ କମଳାଙ୍କର ବିହାରସ୍ଥଳୀ ହେଉଛି ଚିଲିକା। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏ ତ ଶୀତଦିନ ଆସିଲେ ମାଇଗ୍ରେଟରୀ ବାର୍ଡ଼ ସବୁ ଆସନ୍ତି। ତେଣୁ ମରାଳ ରାଜହଂସମାନେ ଯେଉଁଠି ଆସିକି ବିହାର କରନ୍ତି, ସେମାନଙ୍କର କଳରବରେ ଯାହାର ପୃଷ୍ଠଦେଶ ମୁଖରିତ ହୁଏ, ସେଇ ମରାଳ ମାଳିନୀ ନୀଳାମ୍ବୁ ଚିଲିକା ବୋଲି ତାଙ୍କର ଚିଲିକା କାବ୍ୟର ପ୍ରଥମ ଧାଡ଼ି ଏଇଟା, ଉତ୍କଳ କମଳା ବିଳାସ ଦୀର୍ଘିକା। ଭଲ ବିଜ୍ଞାନର ଛାତ୍ର ହୋଇ ମଧ୍ୟ ସାହିତ୍ୟରେ ରୁଚି ରଖିଛନ୍ତି, ସେଇଟା ବହୁତ ବିଲକ୍ଷଣ, ବହୁତ ଭଲ।